ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭିଟାମିନ୍ ଡି କେଉଁଥିରେ ଅଧିକ ଥାଏ? ଏହାର ସଠିକ୍ ଉତ୍ତର ଚୁନା ମାଛ। ଭିଟାମିନ୍ ଡି ଚୁନା ମାଛରୁ ଅଧିକ ମିଳିଥାଏ। ଆଜି ଜାଣିବା ସାଧାରଣ ଜ୍ଞାନର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଲା, ବିଶ୍ୱର ବର୍ଣ୍ଣ କିପରି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବିଶ୍ୱର ବର୍ଣ୍ଣ କିପରି? ଏହାର ସଠିକ୍ ଉତ୍ତର ଈଷତ୍ ହଳଦିଆ। ବିଶ୍ୱର ବର୍ଣ୍ଣ ଈଷତ୍ ହଳଦିଆ ଅଟେ। ପରବର୍ତ୍ତୀ ପ୍ରଶ୍ନ, 1 ବର୍ଗ ସେମି ସ୍ଥାନରେ ବାୟୁର ଚାପ କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, 1 ବର୍ଗ ସେମି ସ୍ଥାନରେ ବାୟୁର ଚାପ କେତେ? ଏହାର ସଠିକ୍ ଉତ୍ତର 1.05 କିଲୋଗ୍ରାମ। 1 ବର୍ଗ ସେମି ସ୍ଥାନରେ ବାୟୁର ଚାପ 1.05 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦିଶେ କାହିଁକି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆକାଶ ନୀଳ ଦିଶେ କାହିଁକି? ଏହାର ସଠିକ୍ ଉତ୍ତର ଧୂଳିକଣା ଯୋଗୁଁ ଆକାଶ ନୀଳ ଦିଶିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତି ବାଇଗଣୀ ରଶ୍ମି କେଉଁ ସ୍ତରରେ ଅବରୋଧ ହୋଇଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଅତି ବାଇଗଣୀ ରଶ୍ମି କେଉଁ ସ୍ତରରେ ଅବରୋଧ ହୋଇଥାଏ? ଏହାର ସଠିକ୍ ଉତ୍ତର ଓଜୋନ ସ୍ତରରେ। ଅତି ବାଇଗଣୀ ରଶ୍ମି ଓଜୋନ ସ୍ତରରେ ଅବରୋଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ଅଭାବରେ ଚର୍ମ କର୍କଟ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ରଶ୍ମି ଅଭାବରେ ଚର୍ମ କର୍କଟ ହୁଏ? ଏହାର ସଠିକ୍ ଉତ୍ତର ଅତି ବାଇଗଣୀ ରଶ୍ମି ଅଭାବରେ ଚର୍ମ କର୍କଟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ? ଏହାର ସଠିକ୍ ଉତ୍ତର 0 କିଲୋଗ୍ରାମ। ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ 0 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, 1 ଡିଗ୍ରୀ ଅକ୍ଷାଂଶ କେତେ କିଲୋମିଟର? ପ୍ରଶ୍ନ ପୁଣି ଥରେ କହି ରଖୁଛି, 1 ଡିଗ୍ରୀ ଅକ୍ଷାଂଶ କେତେ କିଲୋମିଟର? ଏହାର ସଠିକ୍ ଉତ୍ତର 111 କିଲୋମିଟର। 1 ଡିଗ୍ରୀ ଅକ୍ଷାଂଶ 111 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ଏହାର ସଠିକ୍ ଉତ୍ତର ମାଧ୍ୟାକର୍ଷଣ ଶକ୍ତି ଆମକୁ ଧରି ରଖିଛି। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ କେତେ ଭାଗ ଜଳୀୟ ବାଷ୍ପ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବାୟୁରେ କେତେ ଭାଗ ଜଳୀୟ ବାଷ୍ପ ଥାଏ? ଏହାର ସଠିକ୍ ଉତ୍ତର 1.4 ଭାଗ। ବାୟୁରେ 1.4 ଭାଗ ଜଳୀୟ ବାଷ୍ପ ଥାଏ। ପରବର୍ତ୍ତୀ ପ୍ରଶ୍ନ, ହିମାଳୟ କି ପ୍ରକାର ପର୍ବତ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହିମାଳୟ କି ପ୍ରକାର ପର୍ବତ? ଏହାର ସଠିକ୍ ଉତ୍ତର ଭଙ୍ଗିଳ। ହିମାଳୟ ଭଙ୍ଗିଳ ପ୍ରକାର ପର୍ବତ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ବାଲି ପଥର କି ପ୍ରକାର ଶିଳା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବାଲି ପଥର କି ପ୍ରକାର ଶିଳା? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।